Everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 11 ଏୟାର ଆରାଉଣ୍ଡ ଅସ୍ରେ ଡଷ୍ଟ ଆଣ୍ଡ ସ୍ମୋକ୍ର ଗୋଟେ ଆକ୍ଟିଭିଟି କି ଏଇ ଆକ୍ଟିଭିଟି ଦ୍ୱାରା ଆମେ ଟେଷ୍ଟ କରିବା କି ଏୟାରରେ କିଛି ଡଷ୍ଟ ରହୁଛି କି ନାହିଁ, ଧୂଳିକଣା କି ଧୂଆଁ ପ୍ରେଜେଣ୍ଟ ରହିଛି କି ନାହିଁ, ସେ ବିଷୟରେ ଜାଣିବା। ବୁଝି କି ଗୋଟେ ଖରା ପଡ଼ୁଥିବା ରୁମ୍ ତୁମ ସ୍କୁଲରେ କିମ୍ବା ଘରେ ଦେଖ ଏବଂ ସେଇ ରୁମ୍ର ସବୁ ଡୋର୍କୁ ଆଉ ୱିଣ୍ଡୋକୁ ବନ୍ଦ କରିଦିଅ ଏବଂ ଯେଉଁ ପରଦା ମଧ୍ୟ ଅଛି ସବୁ ପକାଇ ଦିଅ, ଯେମିତିକି ଯେଉଁ ରୁମ୍ଟାକୁ ବନ୍ଦ କରିକି ପୁରା ଅନ୍ଧାର କରିଦେବ। ବର୍ତ୍ତମାନ କ'ଣ କରିବ ନା, କୌଣସି ବି ଗୋଟେ ଡୋର୍ କିମ୍ବା ୱିଣ୍ଡୋକୁ ଟିକେ ଓପନ୍ କର। ଓକେ, ଯେମିତିକି ଦେଖେଇଛି ଇମେଜରେ ଦେଖୁଛ କି ଗୋଟେ ଛୋଟ କଣା ଦ୍ୱାରା ଯେମିତି ଟିକେ ସନଲାଇଟ୍ ଆସିବା ଦରକାର। ସୂର୍ଯ୍ୟରଶ୍ମି ଗୋଟେ ଛୋଟ ଛିଦ୍ର ଦ୍ୱାରା ବା କଣା ଦ୍ୱାରା ଟିକେ ହିଁ ସେ ରୁମ୍ ଭିତରକୁ ସନଲାଇଟ୍ ଆସିବା ଦରକାର। ଓକେ, ନେକ୍ସଟ କହିଛି କି look carefully at the incoming beam of sunlight. କହୁଛି ବର୍ତ୍ତମାନ କେୟାରଫୁଲି ଦେଖ, ଯେଉଁ ସନଲାଇଟ୍ ଆସୁଛି ସେଟାକୁ କେୟାରଫୁଲି ଦେଖ। ଏ ଯେଉଁ ସୂର୍ଯ୍ୟରଶ୍ମିଟା ଆସୁଛି ତାକୁ କେୟାରଫୁଲି ଦେଖ। କହୁଛି ତୁମେ କ'ଣ ଦେଖୁଛ କି ସେଥିରେ ଛୋଟ ଛୋଟ tiny shining particles moving in the beam of sunlight? କହୁଛି କି ସେଇ ଯେଉଁ ସନଲାଇଟ୍, ସୂର୍ଯ୍ୟରଶ୍ମିରେ ତୁମେ ଛୋଟ ଛୋଟ କିଛି କ'ଣ ଚମକୁଥିବା କଣିକା ଦେଖୁଛ କି? ଓକେ, ଆମେ ଦେଖୁଛନ୍ତି ଯେ ତୁମେ ବି କ୍ଲୋଜ୍ ରୁମ୍ରେ ଦେଖିଥିବ, ରୁମ୍କୁ ବନ୍ଦ କଲା ପରେ ଯେଉଁ ସ୍ଲିଟ୍ ଦେଖି ବା ଯେଉଁ ଛିଦ୍ର ଦେଖି ସୂର୍ଯ୍ୟରଶ୍ମି ଆସୁଥାଏ, ସେଇଥିରେ ଆମେ ଯେତେବେଳେ ଲକ୍ଷ୍ୟ କରୁଛନ୍ତି ଛୋଟ ଛୋଟ କଣିକା ଦେଖାଯାଏ। ଓକେ, ସେଇଟାକୁ ଆମେ କ'ଣ କହୁଛନ୍ତି ନା ସବୁ ଡଷ୍ଟ ପାର୍ଟିକଲ୍ କହୁଛନ୍ତି, ଯେଉଁ ଧୂଳିକଣା। ସେଇ ଛୋଟ ଯେଉଁ ସୂର୍ଯ୍ୟରଶ୍ମି ଦ୍ୱାରା ଆମେ ଦେଖିପାରନ୍ତି କି ଧୂଳିକଣା ପ୍ରେଜେଣ୍ଟ ଅଛି ବୋଲି। ନେକ୍ସଟ କହିଛି କି what are these particle? ସେଇ କଣିକା ଗୁଡ଼ା କ'ଣ ସବୁ? ସେମିତି ଶୀତଦିନ ମଧ୍ୟ ଲକ୍ଷ୍ୟ କରିଥିବ କି ଯେଉଁ ଜାଗାରେ ଗଛ ରହିଥାଏ, ସେ ଗଛର ପତ୍ର ମଝିରୁ କିଛି ସନଲାଇଟ୍ ଯେତେବେଳେ ଆସୁଥାଏ, ସୂର୍ଯ୍ୟରଶ୍ମି ଆସୁଥାଏ, ସେଇଟାକୁ ମଧ୍ୟ ଲକ୍ଷ୍ୟ କରିଥିବ। ସେମିତି ଏଇଠି କହିଛି କି ଶୀତ ଦିନରେ ତୁମେ ଲକ୍ଷ୍ୟ କରିଥିବ କି ସନଲାଇଟ୍ ଯେତେବେଳେ ପତ୍ର ମଝିରେ କିଛି ସନଲାଇଟ୍ ଆସୁଥାଏ, ଓକେ, କୌଣସି ଜାଗାରେ ଯେଉଁ ଜାଗାରେ ବଡ଼ ବଡ଼ ଗଛ ରହିଛି, ସେ ଜାଗାରେ ପତ୍ର ମଝିରେ ଯେଉଁ ଫାଙ୍କ ରହୁଛି ତା ଦେଇ କିଛି ସନଲାଇଟ୍ ଆସୁଥିବାର ତୁମେ ଲକ୍ଷ୍ୟ କରିଥିବ, and in which dust particle appear to dance merrily around. ସେଇଥିରେ ତୁମକୁ ଜଣାପଡ଼ିବ କି ଯେମିତିକି ସବୁ ଡଷ୍ଟ ପାର୍ଟିକଲ୍ ରହିଛି, ଧୂଳିକଣା ସବୁ ନାଚୁଥିବାର ଦେଖାଯାଏ। Okay, this shows that air also contains dust particle. ଏଇଟା ଦର୍ଶାଉଛି କି ବାୟୁରେ ମଧ୍ୟ ଧୂଳିକଣା ରହିଛି। Okay, the presence of dust particle in air varies from time to time and from place to place. କହୁଛି ଧୂଳିକଣା ଯେଉଁ ଏୟାରରେ ରହିଛି ତାର ପରିମାଣଟା ସମୟକୁ ସମୟ ନେଇକି ଏବଂ ଜାଗାକୁ ଜାଗା ନେଇ ଭେରି କରୁଛି। ସମୟକୁ ସମୟ ନେଇକି ଯେମିତି ଖରାଦିନେ ଆମେ ଅଧିକ ଦେଖିବା ଧୂଳିକଣା, ଯେମିତିକି ବର୍ଷା ଦିନେ ବହୁତ କମ୍ ପରିମାଣର ଧୂଳିକଣା ଦେଖିବା। ବର୍ଷା ଯୋଗୁଁ ଧୂଳିକଣା ସବୁ ବସିଯାଉଛି, କିନ୍ତୁ ଖରାଦିନେ ଅଧିକ ପରିମାଣରେ ଧୂଳିକଣା ଆମେ ଦେଖୁଛନ୍ତି। ପ୍ଲେସ୍ ଟୁ ପ୍ଲେସ୍, ଜାଗାକୁ ଜାଗା ନେଇକି, ଯେଉଁ ଜାଗାରେ ଅଧିକ କଳକାରଖାନା ଅଛି କିମ୍ବା ଗାଡ଼ି, ଯେଉଁ ଜାଗାରେ ଟ୍ରାଫିକ୍ ଅଧିକ, ସେଇ ଜାଗାରେ ଆମେ ଅଧିକ ଧୂଳିକଣା ଦେଖିବା। କିନ୍ତୁ ଯେଉଁ ଜାଗାରେ କ'ଣ ଅଧିକ ଜଙ୍ଗଲ ଗଛପତ୍ର ଅଛି, ସେଇ ଜାଗାରେ ଆମେ ଧୂଳିକଣା କମ୍ ଦେଖୁଛନ୍ତି। We inhale air when we breathe through our nostril. କହୁଛି କି ଆମେ ଏୟାର ଇନହେଲ୍ କରିଥାନ୍ତି ଯେତେବେଳେ କି ଆମେ ଆମର ନୋଷ୍ଟ୍ରିଲ୍ ସାହାଯ୍ୟରେ ବ୍ରିଥ୍ କରୁଛନ୍ତି। ଓକେ, ଆମେ ଏୟାର କେତେବେଳେ ନେଉଛନ୍ତି? ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛନ୍ତି ଆମ ନାକ ସାହାଯ୍ୟରେ, ସେତେବେଳେ ଏୟାର ନେଉଛନ୍ତି। ଆମ ନାକରେ କିଛି ଫାଇନ୍ ହେୟାର ରହିଛି, ଛୋଟ ଛୋଟ ହେୟାର ରହିଛି, ମ୍ୟୁକସ୍ ପ୍ରେଜେଣ୍ଟ ରହୁଛି। ମ୍ୟୁକସ୍ ଯେଉଁ ଲିକ୍ୱିଡ଼ ସବଷ୍ଟାନ୍ସ ଗୋଟେ ରହୁଛି, ତରଳ ପଦାର୍ଥ କିମ୍ବା ଆମେ ଯେଉଁଟା ଶ୍ଲେଷ୍ମା କହୁଛନ୍ତି, ସେସବୁ ପ୍ରେଜେଣ୍ଟ ରହୁଛି ଆମ ନାକ ଭିତରେ। ତ ସେଇଟା ଆମର ପ୍ରିଭେଣ୍ଟ କରୁଛି ଯେତେକ ଧୂଳିକଣା ଆମ ଯେମିତିକି ଶ୍ୱାସନଳୀ ଭିତରକୁ ନ ଯିବା ପାଇଁ ସେଇଟା ପ୍ରିଭେଣ୍ଟ କରୁଛି। ଓକେ, ଯେଉଁ ନାକରେ ଛୋଟ ଛୋଟ ହେୟାର ରହୁଛି ବା ମ୍ୟୁକସ୍ ରହୁଛି, ସେଇଟା ପ୍ରିଭେଣ୍ଟ କରୁଛି ଛୋଟ ଛୋଟ ଧୂଳିକଣାକୁ ଆମ ଯେଉଁ ଶ୍ୱାସନଳୀ ଭିତରକୁ ଯିବାକୁ ଦେଉନି। Okay, do you recall being scolded by your parents when you breathe through your mouth? ବୁଝି ତୁମେ ମନେ ପକାଇ ପାରୁଛ କି ତୁମ ପ୍ୟାରେଣ୍ଟସ୍ ମାନେ ତୁମକୁ ଗାଳି ଦେବାରେ ଯେତେବେଳେ କି ତୁମେ ତୁମ ମାଉଥ୍ ସାହାଯ୍ୟରେ ଶ୍ୱାସକ୍ରିୟା କରୁଛ, ଓକେ, ମୁହଁ ସାହାଯ୍ୟରେ ଶ୍ୱାସକ୍ରିୟା କରୁଛ? କାହିଁକି ନା if you do that, harmful dust particle may enter your body. କହୁଛି ଯଦି ତୁମେ ସେମିତି କରୁଛ ତ କ୍ଷତିକାରକ ଯେଉଁ ଧୂଳିକଣା ରହିଛି ସେସବୁ ତୁମ ବଡି ଭିତରକୁ ଏଣ୍ଟର କରିବ। ଓକେ, ନେକ୍ସଟ ହେଉଛି we may conclude then that air contain some gases, water vapour and dust particle. ଆମେ ଏଥିରୁ ଜାଣୁଛନ୍ତି କି ଏୟାରରେ କିଛି ଗ୍ୟାସ୍ ରହୁଛି, ୱାଟର ଭେପର ରହୁଛି, ଜଳୀୟ ବାଷ୍ପ ରହୁଛି ଏବଂ କିଛି ଧୂଳିକଣା ମଧ୍ୟ ରହୁଛି। The gases in air are mainly nitrogen, oxygen and small amount of carbon dioxide and many other gases. ଯେଉଁ ଏୟାରରେ ଗ୍ୟାସ୍ ସବୁ ରହୁଛି ସେସବୁ କ'ଣ ରହୁଛି? ମୁଖ୍ୟତଃ ନାଇଟ୍ରୋଜେନ୍ ରହୁଛି, ଅକ୍ସିଜେନ୍ ରହୁଛି, କିଛି ପରିମାଣର ଅଙ୍ଗାରକାମ୍ଳ ରହୁଛି ଏବଂ ଅନ୍ୟ ଗ୍ୟାସ୍ ସବୁ ରହୁଛି। ନେକ୍ସଟ କହିଛି କି however, there may be some variation in the composition of air from place to place. କହୁଛି କି ହେଲେ ମଧ୍ୟ ଯେଉଁ ଏୟାରର କମ୍ପୋଜିସନ୍ ରହିଛି, ଏୟାରରେ କେଉଁ ଗ୍ୟାସ୍ର ପରିମାଣ କେତେ ପରିମାଣ ରହୁଛି, ତାର ପରିମାଣ ଟିକେ ଭେରି କରୁଛି ଜାଗାକୁ ଜାଗା ନେଇକି। ବେଳେବେଳେ ଏୟାରରେ ଯେଉଁ ଗ୍ୟାସ୍ ରହିଛି କିମ୍ବା ଧୂଳିକଣା ରହିଛି ତାର ପରିମାଣ ଭେରି କରୁଛି ଜାଗାକୁ ଜାଗା ନେଇ। ଯେମିତି କୌଣସି ଫ୍ୟାକ୍ଟ୍ରି ଏରିଆ, କଳକାରଖାନାରେ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଆମେ ଅଧିକ ପରିମାଣର ଧୂଳିକଣା ଦେଖିବା, କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଅଧିକ ଦେଖିବା, ଯେତିକି ନର୍ମାଲି ରହିବା କଥା ତାଠୁ ଅଧିକ ପରିମାଣରେ ଦେଖିବା। We see that air contains mostly nitrogen and oxygen. କହୁଛି କି ଆମେ ସାଧାରଣତଃ ଦେଖିଥାନ୍ତି ଏୟାରରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ରହୁଛି।
କହୁଛି କି ଏ ଯେଉଁ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ହିଁ 99% ହେଉଛି ଏୟାର। ଏୟାର ଯଦି 100% ରହୁଛି, ଯେମିତିକି ଏଇଠି ଦେଖେଇଛି, ଟୋଟାଲ୍ ଯଦି ଆମେ 100% ଏୟାରକୁ ନେଉଛନ୍ତି, ନାଇଟ୍ରୋଜେନ୍ ରହୁଛି, ନାଇଟ୍ରୋଜେନ୍ର ପରିମାଣ ପାଖାପାଖି ରହୁଛି 78%, 78% ରହୁଛି ଏବଂ ଅକ୍ସିଜେନ୍ ରହୁଛି ପାଖାପାଖି 21%, 21% ରହୁଛି। ତ ଏଇଟା ହେଲା କେତେ? 99% ହେଲା। ଆଣ୍ଡ ଆଉ ଯେଉଁ 1% ରହୁଛି, ସେଥିରେ କାର୍ବନ ଡାଇଅକ୍ସାଇଡ଼ ରହୁଛି, ଜଳୀୟ ବାଷ୍ପ ରହୁଛି, ଅନ୍ୟ ସବୁ ଗ୍ୟାସ୍ ମିଶିକି ଆଉ 1%ରେ ରହୁଛି। Okay. The remaining 1% is constituted by carbon dioxide and a few other gases and water vapor. କହୁଛି କି ଆଉ ଯେଉଁ 1% ରହୁଛି, ସେଥିରେ କାର୍ବନ ଡାଇଅକ୍ସାଇଡ଼ ରହୁଛି, ଅନ୍ୟ କିଛି ଗ୍ୟାସ୍ ରହୁଛି, ଜଳୀୟ ବାଷ୍ପ ରହୁଛି। ଓକେ, ନେକ୍ସଟ ଏଇଠି କ୍ୱେଶ୍ଚନ୍ ଦୁଇଟା ପଚାରିଥିଲା। Oju is asking you, why do you think the policeman in figure 11.8 is wearing a mask? Oju ପଚାରୁଛି କି ଯେଉଁ ଫିଗର 11.8ରେ ଜଣେ ପୋଲିସମ୍ୟାନ୍ ଅଛନ୍ତି, ସେ କ'ଣ ପାଇଁ ମାସ୍କ ପିନ୍ଧୁଛନ୍ତି? Policeman regulating traffic at a crowded crossing often wear a mask. କହୁଛି କ୍ରାଉଡେଡ଼ କ୍ରସିଂ ଜାଗାରେ ପୋଲିସମ୍ୟାନ୍ କ'ଣ ପାଇଁ ମାସ୍କ ୱେର୍ କରୁଛନ୍ତି କି ସେ ଜାଗାରେ ଅଧିକ ସବୁ ଗାଡ଼ି ଚଳାଚଳ ହେଉଥିବା ଯୋଗୁଁ ଧୂଆଁ ବାହାରୁଛି ଗାଡ଼ିରୁ, ତ ଧୂଆଁ ଯୋଗୁଁ ପିନ୍ଧୁଛନ୍ତି ଏବଂ ଧୂଳିକଣା ମଧ୍ୟ କ୍ରାଉଡେଡ଼ ଜାଗା ହେଇଥିବାରୁ, ଅଧିକ ଜନଗହଳି ଜାଗା ହେଇଥିବାରୁ ସେଠି ଅଧିକ ଧୂଳିକଣା ମଧ୍ୟ ରହୁଛି, ସେଇ କାରଣରୁ ସେ ମାସ୍କ ପିନ୍ଧୁଛନ୍ତି। ନେକ୍ସଟ ପହିଲି ଏଠି ପଚାରୁଛି କି Paheli wants to know why the transparent glass of windows, if not wiped off regularly, appears hazy.
ପହିଲି ଜାଣିବା ପାଇଁ ଚାହୁଁଛି କି ଯେଉଁ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ରହିଛି ୱିଣ୍ଡୋରେ, ଝରକାରେ ଯେଉଁ ସବୁ ସ୍ୱଚ୍ଛର ଗ୍ଲାସ୍ ଲାଗୁଛି, କାଚ ଲାଗୁଛି, ଯଦି ତାକୁ ଆମେ ୱାଇପ୍ ଅଫ୍ କରୁନାହାନ୍ତି ରେଗୁଲାରଲି, ଯଦି ତାକୁ ସଫା କରୁନାହାନ୍ତି, କ୍ଲିନ୍ କରୁନାହାନ୍ତି, ପୋଛୁନାହାନ୍ତି, ତ ସେଗୁଡ଼ା କ'ଣ ପାଇଁ ଏତେ କ'ଣ କେମିତି ଧୂଳି ଯୁକ୍ତ ଦେଖାଯାଉଛି, ଧୂଳି ଧୂଳି ରହିଲା ପରିକା, ଜମା ହେଲା ପରିକା ଦେଖାଯାଉଛି? କାହିଁକିନା ବାୟୁମଣ୍ଡଳରେ ଯେଉଁ କିଛି ୱାଟର ଭେପର ରହୁଛି, ଧୂଳିକଣା ବି ରହୁଛି, ଡଷ୍ଟ ପାର୍ଟିକଲ୍ ବି ରହୁଛି। ତ ଯେଉଁ ୱାଟର ଭେପର ରହିଛି, ଜଳୀୟ ବାଷ୍ପ ମଧ୍ୟ ସେଇ ଗ୍ଲାସ୍ ଡୋରରେ ଲାଗୁଛି, କାଚରେ ଲାଗୁଛି। ତା ଉପରେ କିଛି ଧୂଳିକଣା ଲାଗିଗଲେ ସେଗୁଡ଼ା କ'ଣ ଅଧିକ ଧୂଳି ହାଜି ଦେଖାଯାଉଛି ବା ଧୂଳିଯୁକ୍ତ ଦେଖାଯାଉଛି। ଓକେ, ଭୋଜୁ ଜାଣିବା ପାଇଁ ଚାହୁଁଛି କି କ'ଣ ପାଇଁ during an incident of fire, ଯେତେବେଳେ କୌଣସି ଜାଗାରେ ନିଆଁ ଲାଗିଯାଇଥାଏ, ଆଡ଼ଭାଇସ୍ କ'ଣ ପାଇଁ କୁହାଯାଏ କି ଗୋଟେ ଉଲ୍ର ଯେଉଁ କମ୍ବଳ ଥାଏ ତାକୁ ସେଇ ଅବଜେକ୍ଟ ଉପରେ, ସେଇ ବସ୍ତୁ ଉପରେ ପକାଇ ଦେବା ପାଇଁ। ଭୋଜୁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ କୌଣସି ଅବଜେକ୍ଟରେ ନିଆଁ ଲାଗୁଛି, ତା ଉପରେ କ'ଣ ପାଇଁ ଉଲ୍ର ଗୋଟେ କମ୍ବଳ ଢାଙ୍କି ଦେବା ପାଇଁ କ'ଣ ପାଇଁ କୁହାଯାଏ? ଓକେ, କାହିଁକିନା ବ୍ଲାଙ୍କେଟଟା ଯେଉଁ ଆମେ କଭର୍ କରୁଛନ୍ତି, ସେଇଟା ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍ ଅଛି ସେଇଟାକୁ ଆଉ ଏଣ୍ଟର କରିବାକୁ ଦେଇନଥାଏ। ଓକେ, ବ୍ଲାଙ୍କେଟଟା, ଅକ୍ସିଜେନଟା ଆମେ ଜାଣିଛନ୍ତି କ'ଣ ଜଳିବାରେ ସାହାଯ୍ୟ କରେ। ତ ବ୍ଲାଙ୍କେଟ ଯେତେବେଳେ ଆମେ କୌଣସି ବସ୍ତୁ ଉପରେ ପକାଉଛନ୍ତି, ତାଦ୍ୱାରା ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍ ଅଛି ସେଇଟା ସେଇ ଅବଜେକ୍ଟ କଣ୍ଟାକ୍ଟରେ ଆସୁନି, ସେଇ ବସ୍ତୁ କଣ୍ଟାକ୍ଟରେ ଆସୁନି। ତ ଅକ୍ସିଜେନ୍ ପ୍ରେଜେଣ୍ଟ ନଥିବାରୁ ଆଉ ସେ ଅବଜେକ୍ଟଟା କ'ଣ, ସେଇ ବସ୍ତୁ ଆଉ ଜଳୁନି। ଓକେ, ଅକ୍ସିଜେନ୍ ଜାଣିଥିଲେ ଜଳିବାରେ ସାହାଯ୍ୟ କରୁଛି। ଯେତେବେଳେ ଅକ୍ସିଜେନ୍ର ପରିମାଣଟା, ଅକ୍ସିଜେନ୍କୁ ଆମେ ଯିବାକୁ ଦେଉନାହାନ୍ତି ସେ ବସ୍ତୁ ପାଖକୁ, ତ ସେଇ ବସ୍ତୁ ଆଉ ଜଳୁନି। ସେଥିପାଇଁ କୁହାଯାଇଥାଏ କି ଯେତେବେଳେ କୌଣସି ବସ୍ତୁ ଜଳୁଛି ତ ଗୋଟେ ଉଲ୍ର ବ୍ଲାଙ୍କେଟ୍ ତା ଉପରେ ପକାଇଦେବା ପାଇଁ। Okay. How does oxygen become available to animals and plants living in water and soil? କେମିତି ଅମ୍ଳଜାନ ଯେଉଁ ଜୀବମାନେ ରହୁଛନ୍ତି ପାଣିରେ କିମ୍ବା ମୃତ୍ତିକାରେ, ଜୀବ କିମ୍ବା ଉଦ୍ଭିଦମାନେ ରହୁଛନ୍ତି ପାଣି ମୃତ୍ତିକାରେ, ସେମାନଙ୍କୁ କେମିତି ଅକ୍ସିଜେନ୍ ମିଳୁଛି? ଓକେ, ଫାର୍ଷ୍ଟ କହୁଛି ଆକ୍ଟିଭିଟି 5। କିଛି ପାଣି ନିଅ ଗୋଟେ ଗ୍ଲାସ୍ରେ, ଗ୍ଲାସ୍ କିମ୍ବା ମେଟାଲ କଣ୍ଟେନର। ଓକେ, ଗ୍ଲାସ୍ କିମ୍ବା ଧାତୁର କୌଣସି ବି କଣ୍ଟେନର ପାତ୍ରରେ ପାଣି ନିଅ ବା କୌଣସି ବି ପାତ୍ରରେ ତୁମେ ପାଣି ନିଅ ଏବଂ ତାକୁ ଧୀରେ ଧୀରେ ଗରମ କର, ଗରମ କରିବ। Well before the water begins to boil, look carefully at the inner surface. କହୁଛି କି ପାଣି ଗରମ ହେବା ପୂର୍ବରୁ ଏ ପାତ୍ରର ଭିତର ପାଖକୁ ଲକ୍ଷ୍ୟ କର। ଏଠି ଆମେ ଦେଖୁଛନ୍ତି କି କିଛି ବବଲ୍ସ ତିଆରି ହେଇଛି। ଓକେ, ସବୁ ବବଲ୍ ତିଆରି ହେଇଥିବାର ଦେଖାଯାଉଛି ଯେତେବେଳେ ଆମେ ସେ ପାତ୍ରକୁ ଲକ୍ଷ୍ୟ କରୁଛନ୍ତି। ନେକ୍ସଟ କହିଛି କି do you see tiny bubbles on the inside? ତମେ ତା ଭିତରେ କିଛି ଛୋଟ ଛୋଟ ବବଲ୍ସ ଦେଖୁଛ କି? ହଁ, ଦେଖିପାରୁଛନ୍ତି। ଏ ଯେଉଁ ବବଲ୍ସ ଗୁଡ଼ା ତିଆରି ହେଇଛି, ସେଗୁଡ଼ା କେଉଁଥିରେ ଆସୁଛି କି come from the air dissolved in air water. ୱାଟରରେ କିଛି ପରିମାଣର ଏୟାର ଡିଜଲ୍ଭ ହେଇକି ରହିଛି, ଏୟାର ମିଶିକି ରହିଛି, ପବନ ମିଶିକି ରହିଛି। ଯେତେବେଳେ ଆମେ ପାଣିକୁ ହିଟ୍ କରୁଛନ୍ତି, ଉତ୍ତାପ ଦେଉଛନ୍ତି, ଗରମ କରୁଛନ୍ତି, ସେତେବେଳେ ଯେଉଁ ଏୟାର ପ୍ରେଜେଣ୍ଟ ଅଛି ପାଣିରେ ସେସବୁ କ'ଣ ବାହାରକୁ ଆସୁଛି। Okay, water, when you heat the water to begin with, the air dissolved in it escapes. ଯେତେବେଳେ ଆମେ ପାଣିକୁ ହିଟ୍ କରୁଛନ୍ତି, ଉତ୍ତାପ ଦେଉଛନ୍ତି, ସେ ପାଣିରେ ଯେଉଁ ଏୟାର ମିଶିକି ରହିଛି ସେସବୁ ବାହାରକୁ ଆସିଯାଉଛି। ଯେତେବେଳେ ତୁମେ କଣ୍ଟିନ୍ୟୁଅସଲି ହିଟ୍ କରୁଛ, ପୁଣି ତାପ ଦେଉଛ ସେଇ ପାଣିକୁ, ସେତେବେଳେ the water itself turns into water vapour and finally begins to boil. ସେତେବେଳେ ପାଣି କ'ଣ ଜଳୀୟ ବାଷ୍ପରେ ପରିଣତ ହେଉଛି ଏବଂ ଉତ୍ତପ୍ତ ହେଉଛି, ଗରମ ହେଉଛି। ଓକେ, କହୁଛି କି ଏୟାର ପ୍ରେଜେଣ୍ଟ ଅଛି ବୋଲି ଆମେ ପାଣିରେ କେମିତି ଜାଣୁଛନ୍ତି କି ଯେତେବେଳେ ଆମେ ପାଣିକୁ ଗରମ କଲେ ତ ଦେଖୁଛନ୍ତି କି ପାଣିରେ ଯେଉଁ ଏୟାର ପ୍ରେଜେଣ୍ଟ ଥିବାରୁ, ବାୟୁ ପ୍ରେଜେଣ୍ଟ ଥିବାରୁ ସେଥିରେ କ'ଣ ବବଲ୍ସ ତିଆରି ହେଉଛି, ବବଲ୍ ସବୁ ତିଆରି ହେଉଛି ଏବଂ ପାଣିକୁ ଯେତେବେଳେ ଆମେ ହିଟ୍ କରୁଛନ୍ତି ସେ ବବଲ୍ ସବୁ ବାହାରକୁ ଆସୁଛି। ତ ଏଇଥିରୁ ଆମେ ଜାଣୁଛନ୍ତି କି ଏୟାର ପ୍ରେଜେଣ୍ଟ ରହୁଛି ୱାଟରରେ, ଏୟାର ପ୍ରେଜେଣ୍ଟ ରହୁଛି, ଜଳ ପ୍ରେଜେଣ୍ଟ ରହୁଛି। Okay, we learned in chapter 5 and 6 that the animals living in water use the dissolved oxygen in water.
ଚାପ୍ଟର 5 ଆଉ 6ରେ ଆମେ ଜାଣିଥିଲେ କି ଯେଉଁ ଜୀବମାନେ ସବୁ ପାଣିରେ ରହୁଛନ୍ତି, ଯେମିତିକି ମାଛ ରହୁଛି, ସେ କ'ଣ ଶ୍ୱାସକ୍ରିୟା କରୁଛି? ପାଣି ଭିତରେ ହିଁ ଶ୍ୱାସକ୍ରିୟା କରୁଛି, କାହିଁକିନା ପାଣିରେ କିଛି ପରିମାଣର ଅକ୍ସିଜେନ୍ ଅଛି, ପାଣିରେ ଏୟାର ରହିଛି, ଏୟାରରେ କ'ଣ ଅକ୍ସିଜେନ୍ ରହୁଛି। ତ ଆମେ ଏଇଥିରୁ ଜାଣିପାରୁଛନ୍ତି କି ପାଣିରେ ଏୟାର ପ୍ରେଜେଣ୍ଟ ରହୁଛି, ଯେଉଁଟାକି ହେଲ୍ପ କରୁଛି ପାଣିରେ ରହୁଥିବା ଜୀବମାନଙ୍କୁ ଶ୍ୱାସକ୍ରିୟା କରିବାରେ ହେଲ୍ପ କରୁଛି। ଓକେ, ନେକ୍ସଟ ହେଉଛି କି the organism that live in soil also need oxygen to respire. କହୁଛି କି ଯେଉଁ ଜୀବମାନେ ସଏଲ୍ରେ ରହୁଛନ୍ତି, ମୃତ୍ତିକାରେ ମଧ୍ୟ କିଛି ଜୀବ ରହୁଛନ୍ତି, ସେମାନେ ମଧ୍ୟ ଦରକାର କରୁଛନ୍ତି ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ଦରକାର କରୁଛନ୍ତି। ଯେମିତିକି ଅର୍ଥୱର୍ମ ହେଇଗଲା, ଏସବୁ ରହୁଛନ୍ତି, କିମ୍ବା ସାପ ହେଇଗଲା, ସେସବୁ ବି ରିକ୍ୱାୟାର କରୁଛନ୍ତି। ସେମାନେ ବି ରିକ୍ୱାୟାର କରୁଛନ୍ତି କ'ଣ? ଅମ୍ଳଜାନ ଦରକାର କରୁଛନ୍ତି ତାଙ୍କ ଶ୍ୱାସକ୍ରିୟା ପାଇଁ। ସେମାନେ କେମିତି ଏୟାର ପାଉଛନ୍ତି? Okay, they get the air they need for respiration. ସେମାନେ କେମିତି ଶ୍ୱାସକ୍ରିୟା ପାଇଁ ଏୟାର ପାଉଛନ୍ତି, ସେଇଟା କ୍ୱେଶ୍ଚନ୍ କରୁଛି। ନେକ୍ସଟ ଏଇଠି କହିଛି କି ପହିଲେ ଗୋଟେ କ୍ୱେଶ୍ଚନ୍ ପଚାରୁଛି କି here is a question from Paheli. Paheli question କରୁଛି କି will the tiny air bubbles seen before the water actually boils also appear if you do this activity by reheating boiled water kept in an airtight bottle? If you do not know the answer, you may try doing it and see for yourself. କହୁଛି କି ପହିଲି କ୍ୱେଶ୍ଚନ୍ କରୁଛି କି ଯେଉଁ ପାଣିକି ଆମେ ଗରମ କରିଥିଲେ, ତ ସେଥିରେ ଯେଉଁ ଏୟାର ଥିଲା ବୋଲି, ପବନ ଥିଲା ବୋଲି, ଯେତେବେଳେ ଆମେ ଗରମ କଲେ ବବଲ୍ସ ସବୁ ତିଆରି ହେଲା, ବବଲ୍ସ ତିଆରି ହେଲା, ତ ଆମେ ଜାଣିଲେ କି ସେଥିରେ ଏୟାର ପ୍ରେଜେଣ୍ଟ ରହୁଛି। ପାଣିକୁ ଯେତେବେଳେ ପୁରା ବଏଲ୍ କରିଦେଉଛନ୍ତି, ତ ବବଲ୍ସ ଆଉ ଫର୍ମ ହେଉନି, ମାନେ ସେଥିରେ ସବୁ ଏୟାର ବାହାରି ଆସୁଛି। ଏବଂ ସେଇ ପାଣିକୁ ଯେତେବେଳେ ଆମେ ଏୟାର ଟାଇଟ୍ ବୋଟଲରେ ରଖୁଛନ୍ତି, ଯେଉଁ ବୋଟଲ ଭିତରକୁ କି ଏୟାର ଯାଇପାରିବନି, ପବନ ଯାଇପାରିବନି, ସେଇ ବୋଟଲରେ ରଖୁଛନ୍ତି ଏବଂ ପୁଣି ଯେତେବେଳେ ସେଇ ପାଣିକୁ ଆମେ ଗରମ କରୁଛନ୍ତି, କ'ଣ ସେଇଥିରେ କହୁଛି କି ପୁଣି ଯେତେବେଳେ ଆମେ ଗରମ କରୁଛନ୍ତି ସେ ପାଣିକୁ kept in an air tight bottle, କହୁଛି ପୁଣି କ'ଣ ସେ ବବଲ୍ସ ଦେଖାଯିବ କି? ସେଥିରେ ଆଉ ବବଲ୍ସ ଦେଖାହେବନି, କାହିଁକି ନା ସେ ବୋଟଲରେ ଯେଉଁ ପାଣି ଅଛି ସେଇଥିରେ କ'ଣ ଜମା ଆଉ ଏୟାର ପ୍ରେଜେଣ୍ଟ ନାହିଁ, ପବନ ନାହିଁ। ତ ଏୟାର ପ୍ରେଜେଣ୍ଟ ଥିଲେ ହିଁ ସେଥିରେ ବବଲ୍ସ ଦେଖାହେଉଥିଲା। ଏବେ ସେଥିରେ ଏୟାର ପ୍ରେଜେଣ୍ଟ ନାହିଁ, ତ ସେଥିରେ ଆଉ ବବଲ୍ସ ଦେଖାଯିବନି। ଓକେ, ନେକ୍ସଟ ହେଉଛି ଆକ୍ଟିଭିଟି 6। କାର୍ଯ୍ୟ 6ରେ ଆମେ ଦେଖିବା କି କେମିତି ସଏଲ୍ରେ, ମୃତ୍ତିକାରେ ଏୟାର ଅଛି କି ନାହିଁ, ପବନ ଅଛି କି ନାହିଁ, ସେଟା ଟେଷ୍ଟ କରିବା। କହୁଛି କି କିଛି ଶୁଖିଲା ମାଟି ନିଅ, ଗୋଟେ ବିକରରେ କିମ୍ବା ଗୋଟେ ଗ୍ଲାସ୍ରେ ନିଅ ଏବଂ ସେଥିରେ ପାଣି ଆଡ଼୍ କର, ପାଣି ମିଶାଅ। ଯେମିତି ଏଇଠି ଇମେଜରେ ଦେଖେଇଛି, ଗୋଟେ ବିକରରେ କିମ୍ବା ଗ୍ଲାସ୍ରେ କିଛି ମାଟି ନେବ ଏବଂ ସେଥିରେ ପାଣି ମିଶାଇବ। Soil has air in it. ସଏଲ୍ରେ air ଅଛି କି ନାହିଁ ସେଟା ଜାଣିବା ପାଇଁ ଆମେ ଦେଖୁଛନ୍ତି। ନେକ୍ସଟ କହୁଛି କି ଯେତେବେଳେ ତୁମେ ପାଣି ମିଶାଉଛ, ସେଥିରେ କିଛି ବବଲ୍ସ ତିଆରି ହେବାର ଦେଖୁଛ କି? ବବଲ୍ସ ଆସିବାର, ସେ ମାଟିରୁ ବବଲ୍ସ ବାହାରିବାର ଦେଖୁଛ କି? These bubbles indicate the presence of air in the soil. ସେ ଯେଉଁ ବବଲ୍ସ ଆସୁଛି, ସେଇଥିରୁ ଆମେ ଜାଣିପାରୁଛନ୍ତି କି ଏୟାର ପ୍ରେଜେଣ୍ଟ ଅଛି ସଏଲ୍ରେ, ମୃତ୍ତିକାରେ ଏୟାର ପ୍ରେଜେଣ୍ଟ ଅଛି ବୋଲି ସେଇଟା ଆମେ ଜାଣିପାରୁଛନ୍ତି। ଓକେ, ଯେତେବେଳେ ସେ ମାଟିରେ ଆମେ ପାଣି ଢାଳୁଛନ୍ତି, ସେଥିରେ କିଛି ବବଲ୍ସ ତିଆରି ହେଉଛି, ସେଇଟାରୁ ଜାଣୁଛନ୍ତି କି ମାଟିରେ ଏୟାର ପ୍ରେଜେଣ୍ଟ ଅଛି। When the water is poured on the lump of soil, it displaces the air, which is seen in the form of bubbles. କହୁଛି କି ଯେତେବେଳେ ସେ ପାତ୍ରରେ ଆମେ ପାଣି ଢାଳୁଛନ୍ତି, ଓକେ, ଏ ଯେଉଁ ମାଟିରେ ମାଟି ରଖିଲେ, ସେଥିରେ ଯେତେବେଳେ ଆମେ ପାଣି ଢାଳୁଛନ୍ତି, ସେଥିରେ କ'ଣ ଏୟାର ଯେଉଁ ଥିଲା, ପବନ ଥିଲା, ସେସବୁ ବାହାରକୁ ଆସୁଛି। ତ ସେଇଥିରେ ସେଇଟା କ'ଣ ବବଲ୍ସ ଆକାରରେ ବାହାରକୁ ଆସୁଛି ସେ। ଏବଂ ଯେଉଁ ଜାଗାରେ ସବୁ ଏୟାର ଥିଲା, ଯେଉଁ ଖାଲି ଜାଗାରେ, ସେ ଜାଗାରେ ଯେତେବେଳେ ଆମେ ପାଣି ଢାଳିଲେ, ପାଣି ସବୁ ଯାଇକି ସେସବୁ ଖାଲି ଜାଗାରେ ରହିଯାଉଛି। ଓକେ, ଯେମିତିକି ଆମେ କୌଣସି ବି ପ୍ଲାଣ୍ଟ, ଉଦ୍ଭିଦ ଯେତେବେଳେ ଲଗାଉଛନ୍ତି ଗୋଟେ ପାତ୍ରରେ, ତ ସେଇଥିରେ ଯେତେବେଳେ ଆମେ ପାଣି ଢାଳୁଛନ୍ତି, ତ ମାଟିରେ ଏୟାର ଅଛି ବୋଲି, ଏୟାର ଯେତେବେଳେ ଏୟାର ଅଛି, ଯେତେବେଳେ ଆମେ ପାଣି ଢାଳୁଛନ୍ତି, ସେ ଏୟାର ସବୁ ବାହାରିକି ଆସିଯାଉଛି ଏବଂ ପାଣି ସବୁ ଗଛ ମୂଳକୁ ଯାଉଛି, ଗଛ ଚେର ମୂଳକୁ ଯାଉଛି। ଓକେ, କାହିଁକିନା ସେଠି ସବୁ ଏୟାର ଥିଲା ବୋଲି, ସେ ସବୁ ଫାଙ୍କା ଜାଗା ଥିଲା, ତ ଏୟାର ଯେତେବେଳେ ବାହାରକୁ ଆସୁଛି, ଆମେ ପାଣି ଯେଉଁ ଦେଉଛନ୍ତି, ସେଇଟା ଗଛ ମୂଳକୁ ଯାଉଛି। ଏବଂ ବେଳେବେଳେ ଆମେ ଗଛ କ'ଣ ପାଇଁ ମରିଯାଇଥାଏ? ଯେତେବେଳେ ଏକ୍ସେସ୍ ୱାଟର ହୁଏ, ଉଦ୍ଭିଦକୁ ଯେତିକି ପରିମାଣର ପାଣି ଦେବା ଦରକାର ତାଠୁ ଅଧିକ ପାଣି ଦେଲେ ଯେଉଁ ଏୟାର ସ୍ପେସ୍ ରହିଛି, ଆମେ ମାଟି ଭିତରେ ଜାଣିଲେ କି, ଆମେ ଏଇଠୁ ଏଇ ଆକ୍ଟିଭିଟିରୁ ଜାଣିଲେ କି ମାଟି ଭିତରେ କିଛି କ'ଣ, ମାଟି ଭିତରେ ଏୟାର ରହୁଛି, ଓକେ, ପବନ ରହୁଛି, ଯେଉଁଟାକି ଉଦ୍ଭିଦର ଯେଉଁ ଚେର ଅଛି ତାକୁ ମଧ୍ୟ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ଉଦ୍ଭିଦର ଚେରକୁ, ଉଦ୍ଭିଦର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ କୋଶିକା ଶ୍ୱାସକ୍ରିୟା କରୁଛି, ତ ଉଦ୍ଭିଦର ଯେଉଁ ଚେର ସେ ମଧ୍ୟ ଶ୍ୱାସକ୍ରିୟା କରୁଛି। ଉଦ୍ଭିଦର ଚେର ଯେଉଁ ଶ୍ୱାସକ୍ରିୟା କରୁଛି, ସେଇଟା କେମିତି ଶ୍ୱାସକ୍ରିୟା କରୁଛି? କାହିଁକିନା ମାଟି ଭିତରେ ଏୟାର ଅଛି, ଯେଉଁଟାକି ହେଲ୍ପ କରୁଛି ତାକୁ ଶ୍ୱାସକ୍ରିୟାରେ। କାହିଁକିନା ଏୟାରରେ କ'ଣ ଅକ୍ସିଜେନ୍ ରହୁଛି, ଅମ୍ଳଜାନ ରହୁଛି, ଯେଉଁଟାକି ଶ୍ୱାସକ୍ରିୟାରେ ହେଲ୍ପ କରୁଛି। କିନ୍ତୁ ଯେତେବେଳେ ଆମେ ଅଧିକ ପରିମାଣର ପାଣି ଦେଉଛନ୍ତି, ପାଣି ଦେବା ଦ୍ୱାରା ଯେଉଁ ଏୟାର ସ୍ପେସ୍ ଥିଲା, ପବନ ରହିବା ପାଇଁ ଯେଉଁ ଜାଗା ଥିଲା ମାଟି ଭିତରେ, ସେସବୁ କ'ଣ ପାଣି ଦ୍ୱାରା ଭର୍ତ୍ତି ହେଇଯାଉଛି, ଯାହାଦ୍ୱାରା କି ଯେଉଁ ରୁଟ୍କୁ, ଚେରକୁ ଆଉ ଅକ୍ସିଜେନ୍ ମିଳିପାରୁନି, ଅମ୍ଳଜାନ ମିଳିପାରୁନି। ସେହି କାରଣରୁ ଉଦ୍ଭିଦ ସବୁ ମରିଯାଇଥାନ୍ତି। କାହିଁକିନା ତାର ଯେଉଁ ଚେର, ତାକୁ ଶ୍ୱାସକ୍ରିୟା କରିବା ପାଇଁ ଅକ୍ସିଜେନ୍ ଦରକାର, ଯେଉଁଟାକି ଏୟାରରେ ରହିଥାଏ। କିନ୍ତୁ ଅଧିକ ପାଣି ହେବା ଯୋଗୁଁ ସେ ଜାଗାରେ ଆଉ ଏୟାର ନାହିଁ, ସେଥିପାଇଁ ଉଦ୍ଭିଦ ଶ୍ୱାସକ୍ରିୟା କରିପାରିନଥାଏ, ସେଥିପାଇଁ ମରିଯାଇଥାଏ। ତ ଏଇଟା ଦେଖିଲେ। ନେକ୍ସଟ କହୁଛି the organisms that live inside the soil and the plant roots respire in the air. କହୁଛି କି ଯେଉଁ ଜୀବମାନେ ମୃତ୍ତିକାରେ ରହିଥାନ୍ତି
ଏବଂ ଉଦ୍ଭିଦର ଚେର ଏୟାର ଯେଉଁ ପ୍ରେଜେଣ୍ଟ ରହୁଛି ମାଟିରେ, ତା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମାଟିରେ କିଛି ଜୀବ ରହୁଛନ୍ତି, ଯେମିତି ଅର୍ଥୱର୍ମ ରହୁଛି ବା ସ୍ନେକ୍ ରହୁଛି। ଏସବୁ କ'ଣ ମାଟିରେ ଯେଉଁ ଅକ୍ସିଜେନ୍ ରହୁଛି, ଏୟାର ରହୁଛି, ସେଇଟାକୁ ବ୍ୟବହାର କରିଥାନ୍ତି ଶ୍ୱାସକ୍ରିୟା ପାଇଁ। ଉଦ୍ଭିଦର ଯେଉଁ ଚେର ରହିଛି, ସେସବୁ ମଧ୍ୟ ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ବ୍ୟବହାର କରିଥାନ୍ତି ଯେଉଁ ଏୟାରରୁ, ମାଟିରୁ। A lot of burrows and holes are formed in deep soil by the animals living in the soil. ଯେଉଁ ଜୀବମାନେ ମୃତ୍ତିକାରେ ରହୁଛନ୍ତି, ସେମାନଙ୍କ ଦ୍ୱାରା ବହୁତ ସାରା ସବୁ ଗାତ ସବୁ ତିଆରି ହେଇଥାଏ ମାଟିରେ। ସେ ଯେଉଁ ଗାତ ସବୁ ତିଆରି ହେଇଛି, ସେଇ ଗାତ ଦ୍ୱାରା ହିଁ ଏୟାର ସ୍ପେସ୍ ତିଆରି ହେଇଛି। ଓକେ, ତା ଦେଇକି ହିଁ ଏୟାର ଯାଇପାରୁଛି କ'ଣ ମାଟି ଭିତରକୁ। Move in and out of the soil. ସେ ଯେଉଁ ଗାତ ସବୁ ତିଆରି ହେଇଛି ମାଟିରେ, ତା ଦେଇକି ହିଁ ପବନ କ'ଣ ମାଟି ଭିତରକୁ ଯାଇପାରୁଛି ଏବଂ ଆସିପାରୁଛି। However, when it rains heavily, water fills up all the spaces occupied by the air in the soil. କିନ୍ତୁ ଯେତେବେଳେ କ'ଣ ଅଧିକ ବର୍ଷା ହେଉଛି, ଯେଉଁ ଗାତ ରହୁଛି ମାଟିରେ ସବୁ, ସେସବୁ ଫିଲ୍ ହେଇଯାଉଛି ପାଣି ଦ୍ୱାରା ଏବଂ ପାଣି ଦ୍ୱାରା ଯେତେବେଳେ ଫିଲ୍ ହେଇଯାଉଛି, ତ ତା ଭିତରେ ଆଉ ଏୟାର ରହୁନି, ପବନ ରହୁନି। ତ ସେଥିପାଇଁ ଯେତେବେଳେ ଅଧିକ ବର୍ଷା ହେଇଥାଏ, ଯେଉଁ ଜୀବମାନେ ସବୁ ମାଟିରେ ରହିଥାନ୍ତି, ସେମାନେ ବାହାରକୁ ଆସିଥାନ୍ତି ତାଙ୍କ ଶ୍ୱାସକ୍ରିୟା ପାଇଁ। ଯେଉଁ ଜୀବମାନେ ସବୁ ମାଟିରେ ରହୁଛନ୍ତି, ଯେତେବେଳେ ଅଧିକ ବର୍ଷା ହେଉଛି, ସେସବୁ ଗାତରେ ପାଣି ଭରିଯାଏ, ତ ସେଠି ଆଉ ଏୟାର ରହିନଥାଏ, ତ ସେମାନଙ୍କୁ ଅକ୍ସିଜେନ୍ ମିଳିପାରେନି ଶ୍ୱାସକ୍ରିୟା ପାଇଁ। ସେଥିପାଇଁ ସେଇ ଜୀବମାନେ ସେତେବେଳେ ବାହାରକୁ ଆସୁଛନ୍ତି ଶ୍ୱାସକ୍ରିୟା ପାଇଁ। କହୁଛି କ'ଣ ଏଇଟା ହିଁ କାରଣ ହେଇପାରେ କି ଅର୍ଥୱର୍ମ ମାନେ ବାହାରକୁ ଆସିଥାନ୍ତି? ଯେତେବେଳେ ଅଧିକ ବର୍ଷା ହୁଏ, ସେତେବେଳେ ଯେଉଁ ଅର୍ଥୱର୍ମ ମାନେ ବାହାରକୁ ଆସନ୍ତି ସେମାନଙ୍କ ରେସ୍ପିରେସନ୍ ପାଇଁ, ଶ୍ୱାସକ୍ରିୟା ପାଇଁ। Okay. Have you ever wondered why all the oxygen of atmosphere does not get used up, though a large number of organisms are consuming it? ଯେ ତମେ କେବେ ଭାବିଛ କି ସବୁ ଜୀବ, ଆମେ ଦେଖୁଛନ୍ତି କି ଆମେ ମଣିଷମାନେ ୟୁଜ୍ କରୁଛନ୍ତି, ଉଦ୍ଭିଦମାନେ ବି ଅମ୍ଳଜାନ ବ୍ୟବହାର କରୁଛନ୍ତି ଏବଂ ପ୍ଲାଣ୍ଟ ମାନେ, ଉଦ୍ଭିଦମାନେ, ବିଭିନ୍ନ ପ୍ରକାର ଇନସେକ୍ଟ ହେଇଗଲେ, ଅନ୍ୟ ସବୁ ପ୍ରାଣୀମାନେ ମଧ୍ୟ, ସେମାନେ ମଧ୍ୟ କ'ଣ ଅମ୍ଳଜାନକୁ ବ୍ୟବହାର କରୁଛନ୍ତି ଶ୍ୱାସକ୍ରିୟା ପାଇଁ। କିନ୍ତୁ ଅମ୍ଳଜାନଟା କ'ଣ ପାଇଁ ଶେଷ ହେଉନି, କ'ଣ ପାଇଁ ସରୁନି? Who is refilling the oxygen in the atmosphere? ଆଟମସ୍ଫିୟରରେ ଯେଉଁ ବାୟୁମଣ୍ଡଳରେ ଅକ୍ସିଜେନକୁ ପୁଣି କିଏ ଭରୁଛି, ସେଇଟା କ୍ୱେଶ୍ଚନ୍ କରୁଛି। How is the oxygen in the atmosphere replaced? କହୁଛି କି ଆଟମସ୍ଫିୟରରେ, ବାୟୁମଣ୍ଡଳରେ ଅକ୍ସିଜେନ୍ କେମିତି ରିପ୍ଲେସ୍ ହେଉଛି? ଓକେ, ଅକ୍ସିଜେନ୍ ଯେତିକି ପରିମାଣର ଥିଲା, ସେଇଟା ପୁଣି କେମିତି ଫିଲ୍ ହେଇଯାଉଛି, ପୁଣି ଭରଣ ହେଇଯାଉଛି, ପୁନଃସ୍ଥାପନ କେମିତି ହେଉଛି? ଚାପ୍ଟର 4ରେ ଆମେ ପଢ଼ିଥିଲେ କି ଫଟୋସିନ୍ଥେସିସ୍ ବିଷୟରେ। ଫଟୋସିନ୍ଥେସିସ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ଉଦ୍ଭିଦ ତାର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ଅକ୍ସିଜେନ୍ ବି ପ୍ରଡ୍ୟୁସ୍ କରୁଛି, ଅମ୍ଳଜାନ ବି ଦେଉଛି ଉଦ୍ଭିଦ। ଏବଂ ଆମେ ଜାଣିଛନ୍ତି ଉଦ୍ଭିଦ ବି ଶ୍ୱାସକ୍ରିୟା କରୁଛି, ଯେମିତି ଆମେ ମଣିଷମାନେ ଶ୍ୱାସକ୍ରିୟା କରୁଛନ୍ତି। ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ନେଉଛନ୍ତି ଏବଂ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଛାଡ଼ୁଛନ୍ତି। ଓକେ, ଅମ୍ଳଜାନ ଇନଟେକ୍ କରୁଛନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଛାଡ଼ୁଛନ୍ତି। ତ ସେମିତି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି ଯେତେବେଳେ, ସେମାନେ ବି ଅମ୍ଳଜାନ ଗ୍ରହଣ କରିଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। Plants also consume oxygen. ଉଦ୍ଭିଦମାନେ ମଧ୍ୟ ରେସ୍ପିରେସନ୍ ବେଳେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରିଥାନ୍ତି। କିନ୍ତୁ ଉଦ୍ଭିଦମାନେ ଯେଉଁ ଯେତିକି ପରିମାଣର ଅମ୍ଳଜାନ ଗ୍ରହଣ କରୁଛନ୍ତି, ତାଠୁ ଅଧିକ ମଧ୍ୟ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ଓକେ, ଉଦ୍ଭିଦମାନେ ଯେତିକି ପରିମାଣର ଅମ୍ଳଜାନ ବ୍ୟବହାର କରୁଛନ୍ତି, ତାଠୁ ଅଧିକ ପରିମାଣର ଅମ୍ଳଜାନ ସେମାନେ ଯେଉଁ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ପ୍ରଡ୍ୟୁସ୍ କରୁଛନ୍ତି, ବାୟୁମଣ୍ଡଳକୁ ଛାଡ଼ୁଛନ୍ତି। ଓକେ, ସେଇ କାରଣରୁ ଆମେ କହୁଛନ୍ତି କି ପ୍ଲାଣ୍ଟ ପ୍ରଡ୍ୟୁସ୍ ଅକ୍ସିଜେନ୍। ସେଇ କାରଣରୁ ଆମେ କହୁଛନ୍ତି କି ଉଦ୍ଭିଦ ଅମ୍ଳଜାନ ପ୍ରଡ୍ୟୁସ୍ କରୁଛି। ଓକେ, ଅମ୍ଳଜାନ ଦେଉଛି। It is obvious that animal can not live without plant. ଏଇଥିରୁ ଏଇଟା ସ୍ପଷ୍ଟ ହେଇଯାଉଛି କି ଆମେ ଜୀବମାନେ କିମ୍ବା କୌଣସି ବି ପ୍ରାଣୀମାନେ, ସେମାନେ କ'ଣ ଉଦ୍ଭିଦ ବିନା ବଞ୍ଚିପାରିବାନି, କାହିଁକିନା ଉଦ୍ଭିଦ ହିଁ ଅମ୍ଳଜାନ ଦେଉଛି। ତ ଉଦ୍ଭିଦ ଯଦି ନଥିବ, ପ୍ରାଣୀମାନେ ବଞ୍ଚିପାରିବେନି। ଯେଉଁ balance of oxygen, carbon dioxide in the atmosphere is maintained through respiration in plants and animals and by the photosynthesis in plants. କହୁଛି କି ଅମ୍ଳଜାନ, ଅକ୍ସିଜେନ୍, ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳର ଯେଉଁ ବାୟୁମଣ୍ଡଳରେ ବାଲାନ୍ସ ହେଉଛି, ଯେଉଁ ବାଲାନ୍ସଟା ମେଣ୍ଟେନ୍ ହେଉଛି କେମିତି? ରେସ୍ପିରେସନ୍, ଯେଉଁ ପ୍ଲାଣ୍ଟ ଆଉ ଆନିମାଲ୍ ମାନେ ରେସ୍ପିରେସନ୍ କରୁଛନ୍ତି, ଶ୍ୱାସକ୍ରିୟା କରୁଛନ୍ତି, ତା ଦ୍ୱାରା କ'ଣ ଅମ୍ଳଜାନ ନେଉଛନ୍ତି ଆଉ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ଏବଂ ଉଦ୍ଭିଦ ଯେଉଁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଅମ୍ଳଜାନ ଦେଉଛି, ତା ଦ୍ୱାରା ବାଲାନ୍ସ ହେଉଛି। ଉଦ୍ଭିଦ ଆଉ ପ୍ରାଣୀମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇକି ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ସେଇ ଅଙ୍ଗାରକାମ୍ଳକୁ, କାର୍ବନ ଡାଇଅକ୍ସାଇଡ଼କୁ ଉଦ୍ଭିଦ ବ୍ୟବହାର କରୁଛି ଫଟୋସିନ୍ଥେସିସ୍ ପ୍ରୋସେସ୍ରେ। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ବ୍ୟବହାର କରିକି ଅମ୍ଳଜାନ ପ୍ରଡ୍ୟୁସ୍ କରୁଛି। Okay, this shows the interdependence of plants and animals. ଏଇଟା ଶୋ କରୁଛି କେମିତି ଉଦ୍ଭିଦ ଆଉ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭର କରୁଛନ୍ତି। We can now appreciate how important air is for life on earth. ପୃଥିବୀରେ ଜୀବମାନଙ୍କ ପାଇଁ ଏୟାର କେତେ ଗୁରୁତ୍ୱପୂର୍ଣ୍ଣ, ସେଟାକୁ ଆମେ ଏବେ ଆପ୍ରିସିଏଟ୍ କରିପାରିବା, ପ୍ରଶଂସା କରିପାରିବା। କହୁଛି କି ଏୟାରର କ'ଣ ଅନ୍ୟ କିଛି ବ୍ୟବହାର ରହିଛି କି? ଯେମିତିକି ଦେଖିଲେ କି ଏୟାର ଆମର ରେସ୍ପିରେସନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହୁଛି। କହୁଛି କି ଏୟାରର ଅନ୍ୟ କିଛି ବ୍ୟବହାର ରହିଛି କି? Have you heard about a windmill? କହୁଛି ତୁମେ ୱିଣ୍ଡ ମିଲ୍ ବିଷୟରେ ଶୁଣିଛ କି? ଓକେ, ଯେଉଁ ପବନ ଚୌକି କୁହାଯାଉଛି, ତା ବିଷୟରେ ଶୁଣିଛ କି? Look at figure 11.2. ଏଇଠି ଯେଉଁ ଫିଗର ଦେଇଛି, କହୁଛି ସେଇଟାକୁ ଦେଖ। ଏଇଟା ଗୋଟେ ୱିଣ୍ଡ ମିଲ୍ର ଇମେଜ୍ ଦେଇଛି। ଯେଉଁ ୱିଣ୍ଡ ମିଲ୍ ରହିଛି, ଏଗୁଡ଼ା ସବୁ ତାର ବ୍ଲେଡ୍ସ ଲାଗିଛି। ଓକେ, ବ୍ଲେଡ୍ ଲାଗିଛି, ଯେମିତି ଆମ ଫ୍ୟାନ୍ରେ ବ୍ଲେଡ୍ ଥାଏ, ସେମିତି ଏଗୁଡ଼ା ବ୍ଲେଡ୍ ସବୁ ଲାଗିଛି। ଏ ବ୍ଲେଡ୍ ଗୁଡ଼ା ଯେତେବେଳେ ଅଧିକ ପବନ ହେଇଥାଏ, ସେତେବେଳେ ବ୍ଲେଡ୍ ଗୁଡ଼ା ସବୁ ଘୁରିଥାଏ। ଆମ ଘରେ ସବୁ ଫ୍ୟାନ୍ ଯେଉଁ ରହିଛି, ସେସବୁ ଇଲେକ୍ଟ୍ରିସିଟି ଦ୍ୱାରା ଘୁରୁଛି, ସେଥିପାଇଁ ଇଲେକ୍ଟ୍ରିସିଟି ଦରକାର ହେଉଛି। କିନ୍ତୁ ୱିଣ୍ଡ ମିଲ୍ରେ ଯେଉଁ ଏଇ ଯେଉଁ ବ୍ଲେଡ୍ ଗୁଡ଼ା ରହିଛି, ସେଗୁଡ଼ା ସବୁ ପବନ ଦ୍ୱାରା ଘୁରିଥାଏ। ଏଇ ୱିଣ୍ଡ ମିଲ୍ଟା କ'ଣ କରୁଛି, କ'ଣ ହେଲ୍ପ କରୁଛି? ତ wind makes the windmill rotate. ପବନ ଦ୍ୱାରା ହିଁ ୱିଣ୍ଡ ମିଲ୍ଟା ରୋଟେଟ୍ ହେଉଛି। ୱିଣ୍ଡ ମିଲ୍କୁ ବ୍ୟବହାର କରାହେଉଛି ଯେଉଁ ଟ୍ୟୁବୱେଲ୍ରୁ ଯେଉଁ ପାଣି ଆସୁଛି, ସେଇଟା ବାହାର କରିବା ପାଇଁ ୱିଣ୍ଡ ମିଲ୍କୁ ବ୍ୟବହାର କରାଯାଉଛି ଏବଂ ଯେଉଁ ଫ୍ଲୋର୍ ମିଲ୍ ସବୁ ଚଲେଇବା ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ଯେଉଁ ଅଟା ଚକି ହେଇଗଲା, ସେସବୁ ଚଲେଇବା ପାଇଁ ମଧ୍ୟ ୱିଣ୍ଡ ମିଲ୍କୁ ବ୍ୟବହାର କରାଯାଉଛି। ୱିଣ୍ଡ ମିଲ୍କୁ ମଧ୍ୟ ବ୍ୟବହାର କରାଯାଉଛି ଇଲେକ୍ଟ୍ରିସିଟି ତିଆରି ପାଇଁ। ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ୱିଣ୍ଡ ମିଲ୍କୁ ମଧ୍ୟ ବ୍ୟବହାର କରାଯାଉଛି। Air helps in the movement of sailing yacht, gliders, parachutes and aeroplane. କହୁଛି କି ଏୟାର ହେଲ୍ପ କରୁଛି, ଏୟାର ସାହାଯ୍ୟ କରୁଛି ଯେଉଁ ୟଟ୍ସ ରହିଛି, ଯେଉଁଟାକି ଖେଳିବା ପାଇଁ ଯେଉଁ ସବୁ ନୌକା ବ୍ୟବହାର କରାଯାଏ, ସମୁଦ୍ରରେ ଯେଉଁ ନୌକା ବ୍ୟବହାର କରାଯାଉଛି, ସେଗୁଡ଼ାକୁ ୟାଟ୍ସ କୁହାଯାଉଛି। ଗ୍ଲାଇଡର୍ସ କୁହାଯାଉଛି। ଗ୍ଲାଇଡର୍ସ କ'ଣ? ଯେଉଁ ବିନା ଇଞ୍ଜିନରେ ଯେଉଁ କୁହାଯାଇଥାଏ ଉଡ଼ାଜାହାଜ, ଯେଉଁ ହାଲୁକା ବିମାନ କୁହାଯାଉଛି, ଇଞ୍ଜିନ୍ ନଥାଏ ସେଗୁଡ଼ାରେ, ସେଇଟାକୁ ଗ୍ଲାଇଡର୍ସ କୁହାଯାଉଛି। ସେସବୁର ଇମେଜ୍ ତୁମେ ଏଇଠି ଦେଖିପାରୁଥିବ। ପ୍ୟାରାସୁଟ୍ ଯେଉଁ ଆକାଶ ଛତା କୁହାଯାଉଛି, ଆଣ୍ଡ ଏରୋପ୍ଲେନ୍ସ, ଉଡ଼ାଜାହାଜ, ଏସବୁ ପାଇଁ କ'ଣ ଏୟାର ହେଲ୍ପ କରୁଛି ଏସବୁର ଗତିରେ। Okay, birds, bats and insect can fly due to the presence of air. କହୁଛି ବର୍ଡ଼ସ୍ ମାନେ ବ୍ୟାଟ୍, ଇନସେକ୍ଟ ସବୁ କୀଟ ପତଙ୍ଗ, ବ୍ୟାଟ୍, ବାଦୁଡ଼ି, ଏସବୁ କ'ଣ ସେମାନେ ଉଡ଼ିବା ପାଇଁ ମଧ୍ୟ ଏୟାର ଦରକାର କରୁଛନ୍ତି। ଓକେ, ଏୟାର ମଧ୍ୟ ହେଲ୍ପ କରୁଛି dispersal of seeds and pollens of flowers of several plants. କହୁଛି ଏୟାର ମଧ୍ୟ ସାହାଯ୍ୟ କରୁଛି ଯେଉଁ ମଞ୍ଜି ହେଇଗଲା କିମ୍ବା ପୋଲେନ୍ ହେଇଗଲା, ଯେଉଁ ରେଣୁ କହୁଛନ୍ତି ବିଭିନ୍ନ ଫ୍ଲାୱାରରେ ରହୁଛି, ସେସବୁର ମଧ୍ୟ ଗତି କରିବାରେ, ମୁଭମେଣ୍ଟ କରିବାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ନେବାରେ ଏୟାର ସାହାଯ୍ୟ କରୁଛି। Air plays an important role in water cycle. ଜଳଚକ୍ରରେ ମଧ୍ୟ ଏୟାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏୟାର କେମିତି ଜଳଚକ୍ରରେ ହେଲ୍ପ କରୁଛି? ଏ ଯେଉଁ ବାଦଲ ରହିଛି, କ୍ଲାଉଡ଼ ରହିଛି, କ୍ଲାଉଡ଼କୁ ମୁଭମେଣ୍ଟ କରିବାରେ ହେଲ୍ପ କରୁଛି। ଗୋଟେ ବିଭିନ୍ନ ଜାଗାରେ ବର୍ଷା କରାଇବାରେ ହେଲ୍ପ କରୁଛି। ଏୟାର ହିଁ ହେଲ୍ପ କରୁଛି କ୍ଲାଉଡ଼ର ମୁଭମେଣ୍ଟରେ, ବାଦଲକୁ ଗତି କରିବାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାରେ ଏୟାର ହେଲ୍ପ କରୁଛି। ତା ଯୋଗୁଁ ଅଲଗା ଅଲଗା ଜାଗାରେ ସବୁ ବର୍ଷା ହେଉଛି। କିମ୍ବା ଏୟାର ଦ୍ୱାରା ଆମେ ଦେଖିଥିଲେ କି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେମିତି ଏୟାର ଦ୍ୱାରା ଥଣ୍ଡା ବାୟୁ ଗରମ ବାୟୁ ଜାଗାକୁ ଆସିଥାଏ, ପୁଣି ଗରମ ବାୟୁ ଥଣ୍ଡା ବାୟୁ ଜାଗାକୁ ଯାଇଥାଏ ଏବଂ ତା ଦ୍ୱାରା ସବୁ ଯେଉଁ ଉତ୍ତପ୍ତ ବାୟୁ ଉପରକୁ ଉଠିକି କେମିତି ବର୍ଷା କରାଇଥାଏ, ସେଇ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଓକେ, ତ ଏଇଟା ଆମେ ୱାଟର ସାଇକେଲରେ ମଧ୍ୟ ଏୟାର ହେଲ୍ପ କରୁଛି। ନେକ୍ସଟ କହିଛି କି ସମରିରେ କହିଛି କି ଏୟାର କ'ଣ ସବୁ ଜାଗାରେ ମିଳୁଛି? Okay, air is found everywhere. କିନ୍ତୁ ଆମେ ଏୟାରକୁ କେବେ ଦେଖିପାରନ୍ତିନି, କେବଳ ଫିଲ୍ ହିଁ କରିପାରନ୍ତି, ଅନୁଭବ କରିପାରନ୍ତି, କିନ୍ତୁ ଦେଖିପାରନ୍ତିନି। Air in motion is called wind. Wind କାହାକୁ କହୁଛନ୍ତି? ଯେତେବେଳେ ବାୟୁ ଗତି କରୁଛି, ସେଇଟାକୁ ଆମେ ପବନ କହୁଛନ୍ତି। Okay, air occupy space. Air କ'ଣ ସ୍ପେସ୍ ଅକୁପାଏ କରୁଛି? କୌଣସି ବି ଜାଗା, ଯେଉଁ ଜାଗାରେ ରହୁଛି, ସେଇ ଜାଗାକୁ ସେ ଫିଲ୍ କରିକି ରଖୁଛି। ଓକେ, ଏୟାର ପାଣିରେ ବି ରହୁଛି, ମୃତ୍ତିକାରେ ବି ରହୁଛି। ଏୟାର ଗୋଟେ ମିକ୍ସଚର। ଏୟାର ଗୋଟେ ହେଲା ମିଶ୍ରଣ ନାଇଟ୍ରୋଜେନର ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏବଂ କିଛି ଅନ୍ୟ ଗ୍ୟାସକୁ ନେଇକି ଗ୍ୟାସର ମିକ୍ସଚର ହେଲା ଏୟାର। ଓକେ, କିଛି ଧୂଳିକଣା ମଧ୍ୟ ଏୟାରରେ ପ୍ରେଜେଣ୍ଟ ରହୁଛି। ଅକ୍ସିଜେନ୍ ଯେଉଁ ପ୍ରେଜେଣ୍ଟ ରହିଛି ଏୟାରରେ ଯେଉଁ, ସେଇଟା ହେଲ୍ପ କରୁଛି, ଜଳିବାରେ ସାହାଯ୍ୟ କରୁଛି ଏବଂ ଜୀବମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା ଅକ୍ସିଜେନ୍। The envelope of air that surrounds the earth is known as atmosphere. କହୁଛି କି ଆଟମୋସ୍ଫିୟର ବା ବାୟୁମଣ୍ଡଳ କାହାକୁ କହୁଛନ୍ତି? ପୃଥିବୀ ଚାରିପାଖରେ ଯେଉଁ ଏୟାରର ଗୋଟେ ଏନଭେଲପ୍ ରହିଛି, ଆବରଣ ରହିଛି, ସେଇଟାକୁ ଆମେ ଆଟମୋସ୍ଫିୟର କହୁଛନ୍ତି, ବାୟୁମଣ୍ଡଳ କହୁଛନ୍ତି। ଆଟମୋସ୍ଫିୟର ଆମର ପୃଥିବୀରେ ରହିଥିବା ଜୀବମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେଥିରେ ଏୟାର ରହୁଛି। ଓକେ, ଏୟାର ରହୁଛି, ଏୟାରରେ ଅକ୍ସିଜେନ୍ ରହିଛି, ଯେଉଁଟାକି ଜୀବମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Aquatic animals use dissolved air in water for respiration. ଯେଉଁ ଜୀବମାନେ ପାଣିରେ ରହୁଛନ୍ତି, ସେମାନେ ପାଣିରେ ମିଶିଥିବା ଏୟାରକୁ ହିଁ ବ୍ୟବହାର କରିଥାନ୍ତି ତାଙ୍କ ଶ୍ୱାସକ୍ରିୟା ପାଇଁ। Plants and animals depend on each other for exchange of oxygen and carbon dioxide from air. କହୁଛି କି ଉଦ୍ଭିଦ ଆଉ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭର କରିଥାନ୍ତି କେମିତି କି exchange of oxygen, carbon dioxide, oxygen ଆଉ କାର୍ବନ ଡାଇଅକ୍ସାଇଡ୍। ଅକ୍ସିଜେନ୍ ପ୍ରଡ୍ୟୁସ୍ ହେଉଛି ପ୍ଲାଣ୍ଟରୁ। ଆନିମାଲ୍ ମାନେ ଯେତେବେଳେ ରେସ୍ପିରେସନ୍, ଶ୍ୱାସକ୍ରିୟା କରୁଛନ୍ତି, ସେମାନେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ତ ଅଙ୍ଗାରକାମ୍ଳକୁ ଉଦ୍ଭିଦ ବ୍ୟବହାର କରିଥାଏ ତାର ଖାଦ୍ୟ ପ୍ରସ୍ତୁତ କରିବାରେ ଆଉ ଅମ୍ଳଜାନ ଦେଇଥାଏ ଏବଂ ପ୍ରାଣୀମାନେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଦେଇଥାନ୍ତି। ସେଇ ଅଙ୍ଗାରକାମ୍ଳକୁ ଉଦ୍ଭିଦ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତ କରୁଛି ଆଉ ଅମ୍ଳଜାନ ଦେଉଛି। ଏମିତିରେ ହିଁ ଆମେ ଜାଣୁଛନ୍ତି କି ଉଦ୍ଭିଦ ଆଉ ପ୍ରାଣୀମାନେ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଯେଉଁ ପ୍ରେଜେଣ୍ଟ ରହିଛି ଏୟାରରେ, ତାର ଏକ୍ସଚେଞ୍ଜରେ ହେଲ୍ପ କରିଥାନ୍ତି ବା ପରସ୍ପର ଉପରେ ନିର୍ଭର କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ୟା ପୂର୍ବରୁ ୟାର ପୂର୍ବ ପାର୍ଟର ବି ଭିଡ଼ିଓ ହେଇସାରିଛି। ତାର ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଖାହେଉଥିବ, କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ୟା ପରେ ୟାର ପୁରା ଫୁଲ୍ ଚାପ୍ଟରର ବି ଭିଡ଼ିଓ ଆସିବ, ତାହାର ବି ଭିଡ଼ିଓ ଚେକ୍ କରିପାରିବ। କ୍ଲାସ୍ 6 ସାଇନ୍ସର ଫୁଲ୍ ଚାପ୍ଟର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ, କିମ୍ବା ଯାହା ବି ଭିଡ଼ିଓ ଦରକାର ସେସବୁ ଯେଉଁ ପ୍ଲେ ଲିଷ୍ଟ ସେକ୍ସନରେ ଯାଇକି ଚେକ୍ କରିପାରିବ। ସବୁ କ୍ଲାସ୍ର ଏବଂ କେଉଁ ଅନ୍ୟ ଯେଉଁ ସବଜେକ୍ଟର ଦେଖିବା ପାଇଁ ଚାହୁଁଛ, ସେସବୁ ଚେକ୍ କରିପାରିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। Okay, thank you, thanks for listening.